ସୁଭଦ୍ରା ଯୋଜନାର ପଞ୍ଜୀକରଣ ଆରମ୍ଭ। ଇ ପଞ୍ଜୀକରଣ ପୁରା ଫ୍ରିରେ ହେବା ବୋଲି ମାର୍ଗଦର୍ଶିକା ଜାରି କରାଯାଇଛି। ମହିଳା ଓ ଶିଶୁ ବିକାଶ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣରେ ଫର୍ମ ପଠାଯାଇଛି। ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ କରିପାରିବେ ମହିଳାମାନେ। ଗୋଟେ ପରିବାରରେ ଯଦି ଏକରୁ ଅଧିକ ମହିଳା ଅଛନ୍, ଫିର୍ ବି ସେମାନେ ଇ ଯୋଜନାର ଲାଭ ପାଇପାରିବେ। ଇ ସବୁକେ ନେଇ ଘୋଷଣା କରିଛନ୍ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 5 ବର୍ଷିଆ 10ଟା କିସ୍ତିନେ ହିତାଧିକାରୀମାନଙ୍କୁ 50,000 ଟଙ୍କା ଦେବେ ଆମର ମୋହନ ସରକାର। 21ରୁ 60 ବରଷର ମହିଳାମାନେ ଇ ଯୋଜନାନେ ଲାଭ ପାଇପାରିବେ। ଇ ଯୋଜନାନେ ଓଡ଼ିଶାରେ 1 କୋଟିନୁ ଉର୍ଦ୍ଧ୍ୱ ମହିଳାମାନେ ଲାଭ ପାଇପାରିବେ ବୋଲି ପ୍ରଭାତୀ ପରିଡ଼ା ଆମର କହିଛନ୍। ଆଉ ସୁଭଦ୍ରା ଯୋଜନାର ଫର୍ମ ଆବେଦନ ଓ ଦାଖଲ ଲାଗି ପୁରାପୁରି ମାଗଣା ରହିଛି। ଇ ସୁଭଦ୍ରା ଯୋଜନା ଫର୍ମ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟରେ ମିଲବା। ଇ ଫର୍ମକେ ଫିଲ୍ଅପ୍ କରିସାରିଲା ପରେ ମୋ ସେବା ଆଉ ସାଧାରଣ କେନ୍ଦ୍ର ସେବାନେ ଦାଖଲ କରିପାରିବେ। ଇ ଫର୍ମକେ ଫିଲ୍ଅପ୍ କରବାର ଲାଗି ହେଲେ ହିତାଧିକାରୀ ମାନଙ୍କର ପାଖେ ଆଧାର ନମ୍ବର ଥିବାର ଜରୁରୀ ଆଏ। ଆଧାର କାର୍ଡ ଆକାଉଣ୍ଟ ନମ୍ବର ସାଙ୍ଗେ ଲିଙ୍କ ହେଇଥିବାର କଥା ଆଉ ଆକାଉଣ୍ଟଟା ବି କଣ୍ଟିନ୍ୟୁ ଚାଲୁଥିବାର କଥା। ଆଉ ଗୋଟେ ବି ଜିନିଷ ଜରୁରୀ ଆଏ, ଆଧାର କାର୍ଡ ସାଙ୍ଗେ ମୋବାଇଲ ନମ୍ବର ବି ଲିଙ୍କ ହେଇଥିବାର ଜରୁରୀ ଆଏ। ସବୁଠାନୁ ବଡ଼ କଥା ହେଲା, ଇ ଫର୍ମକେ ଫିଲ୍ଅପ୍ କରବାର ଲାଗି କୌଣସି ପ୍ରକାର ଜମି ପଟ୍ଟା ବି ନେଇ ଲାଗବାର। ସେଥିର୍ଲାଗି ଆଏଜନୁ ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କରାଯିବା ଆଉ ଆସବା ସେପ୍ଟେମ୍ବର 17 ତାରିଖ ନେ ପହିଲା କିସ୍ତି ସୁଭଦ୍ରା ଯୋଜନା ଟଙ୍କା ପଠାଯିବା ମହିଳାମାନଙ୍କର ଆକାଉଣ୍ଟକି। ଜୁହାର, ମୁଇଁ ଅଞ୍ଜଳି, ଆପଣମାନେ ଦେଖୁଛନ୍ କୋଶଲି କୁଇନ୍। ଯଦି ଭିଡ଼ିଓଟା ଭଲ ହେଲା, please like, comment, share and subscribe କରୁନ୍। ଜୁହାର, ଜୟ ମା ସମଲେଇ, ଧନ୍ୟବାଦ।